ବିଜେପିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପିର 26 ନମ୍ବର ଜୋନ୍ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ସହ ପ୍ରବାସ ଯୋଜନା ବୈଠକ। ଏହି ବୈଠକରେ ଯୋଗ ଦେଇଛନ୍ତି ଜିଲ୍ଲା ସଭାପତି କିଶୋର ପଣ୍ଡା, ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ପ୍ରଭାରୀ ଦୁର୍ଯ୍ୟୋଧନ ସାହୁ, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ବିକ୍ରମ କେଶରୀ ରାଉତରାୟ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜାନକୀ ପ୍ରଧାନ, 9ଟି ପଞ୍ଚାୟତର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସଭାପତି ଉପସ୍ଥିତ ଥିଲେ। ଏହି ବୈଠକରେ ବୁଥ ସ୍ତରରେ ସଂଗଠନ କେମିତି ମଜବୁତ ହେବ ତଥା ବିଜେଡିର ସ୍ଥାନୀୟ ବିଧାୟକ କେମିତି ଲୋକଙ୍କୁ ଠକୁଛନ୍ତି ଏବଂ ଲୁଟ୍ କରୁଛନ୍ତି, ତାହା ମଧ୍ୟ ଆଲୋଚନା କରାଯାଇଥିଲା। ଅନ୍ୟପଟେ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ।
ଭାରତୀୟ ଜନତା ପାର୍ଟି ଏକ ସାଙ୍ଗଠନିକ ପ୍ରକ୍ରିୟା। ଏଇ ଯେଉଁ ସାଙ୍ଗଠନିକ ପ୍ରକ୍ରିୟାରେ ଆଜି 26 ନମ୍ବର ଜୋନ୍, ଯାହାକି ଚିତ୍ରତୋଳା ମଣ୍ଡଳ ନାମରେ ପରିଚିତ, ଏଠି ଆମର କାର୍ଯ୍ୟକାରିଣୀ ବୈଠକ ତଥା ପ୍ରବାସ ଯୋଜନା, ଯାହାକି ଆମର ରାଷ୍ଟ୍ରୀୟ ନୀତି ନିର୍ଦ୍ଧାରଣ ଅନୁସାରେ ପ୍ରବାସ ଯୋଜନା କାର୍ଯ୍ୟକ୍ରମ ନିଆଯାଇଛି। ସୁନୀଲ ବଂଶଲଜୀ, ଯିଏକି ଆମର ଓଡ଼ିଶାର କ୍ଷେତ୍ରୀୟ ଦାୟିତ୍ୱରେ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅଛି, ସେହି ଅନୁସାରେ ଏ ପ୍ରବାସ ଯୋଜନା ବା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଲା। ଭାରତୀୟ ଜନତା ପାର୍ଟି କର୍ମୀମାନେ ସଂଗଠିତ ହେବେ। ଏହି ସଂଗଠନକୁ ପ୍ରତି ବୁଥ ସ୍ତରରେ ଶକ୍ତିଶାଳୀ କରାଯିବ ଏବଂ ପ୍ରତି ଶକ୍ତି କେନ୍ଦ୍ର, ଯାହାକି ପଞ୍ଚାୟତକୁ ଶକ୍ତି କେନ୍ଦ୍ର କୁହାଯାଏ, ଏ ଶକ୍ତି କେନ୍ଦ୍ରକୁ ଆମେ ସୁଦୃଢ଼ କରିବୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରି ଏକ ସଶକ୍ତ ଭାରତୀୟ ଜନତା ପାର୍ଟି ଗଠନ କରିବୁ, ଯାହାକି ଭାରତୀୟ ଜନତା ପାର୍ଟି 2023 ଲାଷ୍ଟ ହେଉ ବା 24 ଫାଷ୍ଟ ସରକାର ହେବ, ସେଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କିଭଳି ଜୟଯୁକ୍ତ ହେବ ଏବଂ ସେଥିପାଇଁ ଏ 26 ନମ୍ବର ଜୋନ୍, ଯେଉଁଭଳି ଅତୀତରେ ଏଠି ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ସଂଗଠନ ଥିଲା, ସେ ସଶକ୍ତ ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ମହାକାଳପଡ଼ା ନିର୍ବାଚନରେ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହା ହିଁ ସେଥିପାଇଁ ସଂଗଠନରେ ସମସ୍ତ କାର୍ଯ୍ୟକର୍ତ୍ତା, ବୁଥ ତଥା ଶକ୍ତି କେନ୍ଦ୍ର ଏବଂ ଜୋନ୍ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆଜିର ଏହି ବୈଠକରେ ତାଙ୍କୁ ମନ୍ତ୍ରଣା କରାଗଲା ଏବଂ ତାଙ୍କୁ ଏ ସଂଗଠନ ଶକ୍ତି କେନ୍ଦ୍ରକୁ ସଶକ୍ତ କରିବା ପାଇଁ ସଂକଳ୍ପ ନିଆଗଲା।
ଆଜି ଆମର ତୃତୀୟ କାର୍ଯ୍ୟକାରିଣୀ ବୈଠକ ଜୋନ୍ର, 26 ନମ୍ବର ଜୋନ୍ର, ଆଉ ମଧ୍ୟ ପ୍ରଭାସ ଯୋଜନା ଆଜି ସେଥିରେ ଆମେ ଆଡ଼୍ କରିଥିଲୁ। ଆଜି ସେଇ କାର୍ଯ୍ୟକ୍ରମ ଆଜି ହେଇଥିଲା। ଆଜିରେ ଆମର ପ୍ରଭାସ ଯୋଜନା ଯିଏ ଥିଲେ ପ୍ରଭାରୀ ଦୁର୍ଯ୍ୟୋଧନ ସାହୁ ଆସିଥିଲେ, ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ, ଓବିସି ମୋର୍ଚ୍ଚାର ସଭାପତି, ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଦୁର୍ଗା ଭାଇ ଏବଂ ଆମର ଯିଏଠି ଲଢ଼ୁଥିଲେ 2019ରେ ଦିବଂଗତ ନେତା ବିଜୟ ପ୍ରଧାନଙ୍କ ଧର୍ମପତ୍ନୀ, ଯିଏକି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ନିର୍ବାଚନ ମଣ୍ଡଳୀର ସଂଯୋଜକ ଭାଇ ଆମର ସରୋଜ ଭାଇ ମଧ୍ୟ ଥିଲେ। ଅନେକ ଆମର କର୍ମକର୍ତ୍ତା ଏବଂ ସମସ୍ତ 9ଟା ଜିଲ୍ଲାର 9ଟା ପଞ୍ଚାୟତର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ସଭାପତିମାନେ ଉପସ୍ଥିତ ଥିଲେ।
ଆଜି ଆମର 26 ନମ୍ବର ଜୋନ୍ରେ କାର୍ଯ୍ୟକାରିଣୀ ଥିଲା। ଏଇଟା ଚିରାଚରିତ ପ୍ରଥା ଏବଂ ପ୍ରବାସ ଯୋଜନାରେ ମଧ୍ୟ ଯୋଜନା ହେଲା। ଏଠି ଏଇ ପ୍ରବାସ ଯୋଜନାରେ ରାଜ୍ୟ ତରଫରୁ ମୋତେ ଦାୟିତ୍ୱ ଦିଆଯାଇଛି। ତେଣୁ ଏଠି କାର୍ଯ୍ୟକ୍ରମ କେମିତି ହେବ, ବୁଥ ସ୍ତରରେ ସଂଗଠନ କେମିତି ମଜବୁତ ହେବ, ତା ପାଇଁ ଆମେ ଯୋଜନା ପ୍ରସ୍ତୁତ ଆଜି କରିଛୁ ଏବଂ ଆଗାମୀ ଦିନରେ ବିଜେଡ଼ିର ଯେଉଁ କରପ୍ସନ୍ ଚାଲିଛି, ଏଠି ଅତନୁ ବାବୁ ଯେଉଁ ଢଙ୍ଗରେ ସାଧାରଣ ଜନତାକୁ ଠକୁଛନ୍ତି, ଲୁଟ୍ କରୁଛନ୍ତି, ତା ବିରୁଦ୍ଧରେ ଆଗାମୀ ଦିନରେ ସଂଗ୍ରାମ ଜାରି ରହିବ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।